ଦୀର୍ଘ 11 ଘଣ୍ଟା ଧରି ସମ୍ବଲପୁର ଜାତୀୟ ରାଜପଥରେ ଯାତାୟାତ ବନ୍ଦ। ଗତକାଲି ରାତିରେ ରେଢ଼ାଖୋଲ ସମ୍ବଲପୁର ଜାତୀୟ ରାଜପଥ 55ରେ ରାତିରେ ପ୍ରାୟ 11ଟାରୁ ଯାତାୟାତ ଠପ୍ ହୋଇଥିଲା। ରେଢ଼ାଖୋଲ ପଟୁ ସମ୍ବଲପୁର ଅଭିମୁଖେ ଏକ ଧାନ ବୋଝେଇ ଟ୍ରକ୍ ଯାଉଥିଲା। ରେଢ଼ାଖୋଲ ଓ ଚାରମାଲ ମଝିରେ ଥିବା ସିଙ୍ଗଲ ବ୍ରିଜ୍ ଉପରେ ଟ୍ରକ୍ଟି ଭାରସାମ୍ୟ ହରାଇ ଝୁଲନ୍ତା ଅବସ୍ଥାରେ ରହିଥିଲା। ଫଳରେ ଟ୍ରକ୍ଟି ବ୍ରିଜ୍ ଉପରେ ରହିଥିବାରୁ ଜାତୀୟ ରାଜପଥ ଗତକାଲି ରାତି 11ଟାରୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ଏଥିଯୋଗୁଁ ସମ୍ବଲପୁର କଟକ ଜାତୀୟ ରାଜପଥ ସମେତ ବ୍ରିଜ୍ର ଦୁଇ ପଟେ ଶହ ଶହ ସଂଖ୍ୟାରେ ବସ୍, ଟ୍ରକ୍ ଅଟକି ରହି ସମଗ୍ର ଜାତୀୟ ରାଜପଥ ଜାମ୍ ହୋଇପଡ଼ିଥିଲା। ଏହି ଜାତୀୟ ରାଜପଥରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ସୁନ୍ଦରଗଡ଼ ବିଭିନ୍ନ ସହରମାନଙ୍କରୁ ନାଇଟ୍ କୋଚ୍ ବସ୍ ଭୁବନେଶ୍ୱର ଯିବା ଆସିବା କରିଥାଏ। ହେଲେ ଗତକାଲି ରାତିରୁ ଏହି ଟ୍ରକ୍ଟି ସିଙ୍ଗଲ ବ୍ରିଜ୍ ଉପରେ ଝୁଲନ୍ତା ଅବସ୍ଥାରେ ଥିବାରୁ ସମସ୍ତ ବସ୍ଗୁଡ଼ିକ ଆଜି ସକାଳ ପର୍ଯ୍ୟନ୍ତ ରାସ୍ତାରେ ଅଟକି ରହିଥିଲେ। ତେବେ ରାତି 11ଟାରୁ ଦିନ 10ଟା ପର୍ଯ୍ୟନ୍ତ ଟ୍ରକ୍ଟି ବ୍ରିଜ୍ ଉପରେ ପ୍ରାୟ 12 ଘଣ୍ଟା ଝୁଲନ୍ତା ଅବସ୍ଥାରେ ରହିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଜେସିବି ମେସିନ୍ ସହାୟତାରେ ଟ୍ରକ୍କୁ ବ୍ରିଜ୍ ଉପରୁ ହଟାଇବା ପରେ ଦିନ 11ଟାରେ ଜାତୀୟ ରାଜପଥ ଯାତାୟାତ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ଅପରପକ୍ଷେ ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣି ଯାନବାହନ ଚଳାଚଳ ସ୍ୱାଭାବିକ କରିଥିଲେ। ତେବେ ଏନେଇ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଏହା ସହ ଲୋକେ ଏହି ସିଙ୍ଗଲ ବ୍ରିଜ୍କୁ ଦୋହରୀକରଣ କରିବା ପାଇଁ ବହୁ ବର୍ଷ ହେଲା ଦାବି କରୁଥିବା ବେଳେ ପ୍ରଶାସନ ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଏଭଳି ଜାତୀୟ ରାଜପଥ 12 ଘଣ୍ଟା ବନ୍ଦ ହେଲା ବୋଲି ସ୍ଥିତି ଉପୁଜୁଥିବା ସାଧାରଣରେ ଚର୍ଚ୍ଚା ହୋଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।